ତୃତୀୟ ଲହର କେତେ ଭୟଙ୍କର ହେଇପାରେ? ଯେମିତି ସୂଚନା ରହିଛି, 6ରୁ 8 ସପ୍ତାହ ମଧ୍ୟରେ ଆସିପାରେ କୋଭିଡର ଥାର୍ଡ ୱେଭ୍ ବା ତୃତୀୟ ଲହର। ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲା ନେଇ ବିଭିନ୍ନ ରାଜ୍ୟ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଲେଣି। କିନ୍ତୁ ଦ୍ୱିତୀୟ ଲହର ପରି ଥାର୍ଡ ୱେଭ୍ ଘାତକ ହୋଇ ନପାରେ ବୋଲି ବିଶେଷଜ୍ଞ ଏବେ ମତ ଦେଲେଣି। ଆଇସିଏମ୍ଆର୍ ଏବଂ ଇମ୍ପେରିଆଲ କଲେଜ ଲଣ୍ଡନର ବୈଜ୍ଞାନିକଙ୍କ ମିଳିତ ଅନୁଧ୍ୟାନରେ ଏଭଳି ତଥ୍ୟ ପ୍ରକାଶ ପାଇଛି। ଅନୁଧ୍ୟାନରୁ ଜଣାପଡ଼ିଛି, ଯେତେବେଳେ ନୂଆ ଭ୍ୟାରିଆଣ୍ଟ ସ୍ୱରୂପ ପରିବର୍ତ୍ତନ କରୁଛି, ସେତେବେଳେ ଏକ ସ୍ଥିତିରେ ପରିବର୍ତ୍ତନ ହୋଇଥାଏ। ନୂଆ ଭ୍ୟାରିଆଣ୍ଟ ଦ୍ୱାରା ଅଧିକ ସଂକ୍ରମଣ ହେବା ସହ ଶରୀରରେ ସୃଷ୍ଟି ହୋଇଥିବା ଆଣ୍ଟିବଡିକୁ ମଧ୍ୟ ଏହା ମାତ୍ ଦେଇପାରେ। ଏଭଳି ସ୍ଥିତିରେ ବ୍ୟାପକ ଟିକାକରଣ ଦ୍ୱାରା ଏହାର ମୁକାବିଲା କରାଯାଇପାରିବ। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ ମଧ୍ୟ କହିଛନ୍ତି, ସେକେଣ୍ଡ ୱେଭ୍ ପରି ଥାର୍ଡ ୱେଭ୍ର ତାଣ୍ଡବ ଦେଖିବାକୁ ନ ମିଳିପାରେ, କିନ୍ତୁ ଭାଇରସ ଓ ଏହାର ଭ୍ୟାରିଆଣ୍ଟ ଠାରୁ ସତର୍କ ରହିବାକୁ ପଡ଼ିବ। ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଅଧିକ ଆକ୍ରମଣାତ୍ମକ ଥିବାରୁ ଏଥିପ୍ରତି କୋଭିଡ ଗାଇଡଲାଇନର କଡ଼ାକଡ଼ି ପାଳନ ଆବଶ୍ୟକ। ତୃତୀୟ ଲହର କେତେ ଘାତକ ହେବ ସେ ନେଇ ବିତର୍କ ଚାଲିଛି, କିନ୍ତୁ ଡେଲ୍ଟା ଷ୍ଟ୍ରେନ୍ ଚିନ୍ତାର ବିଷୟ ବୋଲି କହିଛନ୍ତି ଏମ୍ସ ନିର୍ଦ୍ଦେଶକ ଡାକ୍ତର ଗୁଲେରିଆ। ସେଭଳି ଦୁଇଟି ଟିକାର ମିଶ୍ରଣ ମଧ୍ୟ ନୂଆ ଭ୍ୟାରିଆଣ୍ଟ ବିରୋଧରେ ପ୍ରଭାବଶାଳୀ ହୋଇପାରେ, ଏ ସମ୍ପର୍କରେ ମଧ୍ୟ ସେ ମତ ଦେଇଛନ୍ତି। ତେବେ କୌଣସି ନିର୍ଣ୍ଣୟ, କୌଣସି ସିଦ୍ଧାନ୍ତ ପୂର୍ବରୁ ଅଧିକ ଗବେଷଣା ମଧ୍ୟ ଜରୁରୀ ବୋଲି ସେ କହିଛନ୍ତି। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ critical care expert doctor Harish Choudhury phone ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ପୁରା ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଯେଉଁ ଥାର୍ଡ ୱେଭ୍ କଥା କୁହାଯାଉଛି କେତେ ଭୟଙ୍କର ହେଇପାରେ? ଏଇ ଯେଉଁ ପ୍ରଶ୍ନଟି ଆସୁଛି ଗୋଟେ ପଟେ, ମାନେ ଏଇ ପ୍ରସଙ୍ଗଟି ଏଇଥିପାଇଁ ରଖୁଛୁ, ଗୋଟେ ଦ୍ୱନ୍ଦ୍ୱ ସ୍ଥିତି ଭିତରେ ସମସ୍ତେ ରହିଛନ୍ତି। ଥାର୍ଡ ୱେଭ୍ କିଭଳି ଆସିବ, କେତେ ଦିନ ପରେ ଆସିବ ଏବଂ ତାର ମାରାତ୍ମକତା କିଭଳି ରହିପାରିବ, ଡେଲ୍ଟା ପ୍ଲସ୍ ଯୋଗୁଁ ଥାର୍ଡ ୱେଭ୍ ଆସିବ କି, ଏବଂ ସେଠି ଯେଉଁ ଚିକିତ୍ସା ଗୁଡ଼ିକ ବର୍ତ୍ତମାନ ଆଧୁନିକ ପଦ୍ଧତିରେ କରାଯାଉଛି ସେଗୁଡ଼ିକ ଠିକ୍ରେ କାମ କରିବ ନା ନାହିଁ, ଏମିତି ଅନେକ ପ୍ରଶ୍ନ ରହିଛି। ତେଣୁ ନିର୍ଦ୍ଦିଷ୍ଟ କଥାଟି କ'ଣ?
ନା, ଯେତେବେଳେ ଆପଣ ଡେଲ୍ଟା ପ୍ଲସ୍ କଥା ଆଲୋଚନା ଆମେ କରୁଛେ, ଆପଣ ଦେଖିବେ ସମସ୍ତେ ସ୍ପଷ୍ଟୀକରଣ ରଖିଛନ୍ତି। ଆମର ଆଇଏଲଏସ୍ ର ବୈଜ୍ଞାନିକ ମଧ୍ୟ ସ୍ପଷ୍ଟୀକରଣ ରଖି ସାରିଲେଣି। ଏପ୍ରିଲ ମେ ମାସରେ ଯେଉଁ ପଛୁଆ ଭାବେ ସାମ୍ପୁଲ ଯାଇଥିଲା, ତାକୁ ସେମାନେ ସିକ୍ୱେନ୍ସିଂ କଲା ପରେ ଦେଖିଛନ୍ତି ଯେ ଯୋଉ ଭୂତାଣୁ ସାଧାରଣତଃ ଭାବରେ ଥିଲା ତାର ଇଏ ଗୋଟେ ଭେରିଏଣ୍ଟ ଏବଂ ତାକୁ ଡେଲ୍ଟା ପ୍ଲସ୍ ବୋଲି କହୁଛନ୍ତି। ମେଜର ସେଗମେଣ୍ଟ ଗୋଟେ ଭେରିଏସନ ହେଇଛି। ତ ମୁଁ କହିବାକୁ ଚାହେଁ ଯେ ତୃତୀୟ ଲହରରେ ଯେ ଖାଲି ଡେଲ୍ଟା ପ୍ଲସ୍ ଆସିବ ଆର ମାନେ ନାହିଁ, ଆଉ କଣ ବି ଭେରିଏସନ ହେଇପାରେ। ପ୍ରଥମ କଥା, ପ୍ରଥମ ଲହର ବେଳକୁ ବି ଆମେ ପ୍ରେଡିକ୍ସନ କରିନଥିଲେ ଯେ କେବଳ ବିଟା ଡେଲ୍ଟା ଆସିବ। ଦ୍ୱିତୀୟ ଲହର ପରେ ଯାଇ ନାମକରଣ ହେଲା ଯେ ଆଲଫା, ବିଟା, ଗାମା, ଡେଲ୍ଟା ବିଭିନ୍ନ ପ୍ରକାରର ଭୂତାଣୁ ପରିଲକ୍ଷିତ ହଉଛି ଏବଂ ସେମାନଙ୍କର ନାମକରଣ WHO କଲା।
ମୁଖ୍ୟ କଥା ହଉଛି ଯେ ଯାହା ବି ଭ୍ୟାରିଏଣ୍ଟ ଆସୁନା କାହିଁକି, କେତେ ଭୟଙ୍କର ଏହା କରିପାରେ ତୃତୀୟ ଲହରକୁ, ଯୋଉ ସମ୍ଭାବ୍ୟ ତୃତୀୟ ଲହର କଥା କୁହାଯାଉଛି?
ନିଶ୍ଚିତ ଭାବେ, ଯେହେତୁ ପ୍ରଥମ ଲହରଠୁ ଦ୍ୱିତୀୟ ଲହର ଭିତରେ ଆମେ ନିଜେ ଅନୁଭବ କଲେ ତାର ପ୍ରକୋପ କିଭଳି ଭାବେ ଅଧିକା ଥିଲା ଦ୍ୱିତୀୟ ଲହରରେ ଏବଂ ଅମ୍ଳଜାନର ମାତ୍ରା କିଭଳି ଭାବେ ଅନେକ ଲୋକଙ୍କ କ୍ଷେତ୍ରରେ କମିବାକୁ ଲାଗୁଥିଲା। ତେଣୁ ତୃତୀୟ ଲହର ଯେ ଖାଲି ଡେଲ୍ଟା ପ୍ଲସ୍ ନୁହଁ, ଅନ୍ୟ କୌଣସି ଭେରିଏଣ୍ଟ ବି ଆସିପାରେ ଏବଂ ଆଉ ଟିକେ ଅଧିକ ପ୍ରକୋପ ବି ଦେଖେଇପାରେ, ଏକଥା ଜମା ବି ଏଡ଼ାଯାଇ ପାରିବ ନାହିଁ। ଆମେ ପ୍ରସ୍ତୁତି କଥା ଯଦି ଦେଖିବା, ପ୍ରଥମ ଲହର ପରେ ଦ୍ୱିତୀୟ ଲହର ଭିତରେ ଆମ ପାଖରେ ଟୀକାକରଣ ଆରମ୍ଭ ଅଳ୍ପ ଯଦିଓ ହେଇଥିଲା, ବେଶୀ ପ୍ରସ୍ତୁତ ଆମେ ନଥିଲୁ। ତୃତୀୟ ଲହର ପାଇଁ ଏବେ ଯୋଉ କଥା ଆମେ ଏବେଠୁ ଆଲୋଚନା କରୁଛୁ, ଦ୍ୱିତୀୟ ଲହର ସରୁ ସରୁ, ତେଣୁ ହୁଏତ ସବୁ ରାଜ୍ୟ ସରକାରଙ୍କର, ଓଡ଼ିଶାର ମଧ୍ୟ ପ୍ରସ୍ତୁତି ଟିକେ ଅଧିକା ରହିଛି।
କିନ୍ତୁ ତାରି ଭିତରେ ଯୋଉ ପ୍ରସ୍ତୁତି କଥାଟି ଆପଣ କହୁଛନ୍ତି, ତାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଟୀକା ଆମେ କେତେ ଲୋକଙ୍କୁ ଦେଇପାରିବା। ଆମେ ଯେଉଁ ପ୍ରକାର ଟୀକାଦାନ ପ୍ରକ୍ରିୟା ଚାଲିଛି ତାକୁ ନେଇ ମଧ୍ୟ ଅନେକ ମତ ମନ୍ତବ୍ୟ ଆସୁଛି ଯେ ଟୀକାଦାନ ଯେଉଁ ମାତ୍ରାରେ ଚାଲିବା କଥା ବା ଯେଉଁ ଆକାରରେ ଆମେ ଲଢ଼େଇ କଥା କହୁଛେ ଯେ ସାମଗ୍ରିକ ଭାବରେ ଯଦି କରୋନାର ମୁକାବିଲା କରିବାକୁ ଆମେ ଚାହିଁବା, ତାହେଲେ ଟୀକାକରଣ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବାକୁ ପଡ଼ିବ। ସେ ପ୍ରକାର ତ୍ୱରାନ୍ୱିତ ହେଇପାରିନାହିଁ, ଯେହେତୁ ଯେତିକି ସାଧନ ଆମ ନିକଟରେ ରହିଛି, କେନ୍ଦ୍ର ଯେତିକି ଟୀକା ଯୋଗାଉଛି ସେଇ ଆଧାରରେ ହିଁ ଆମେ କରିପାରୁଛେ। ତେଣୁ ଆପଣ ଆଶା କରୁଛନ୍ତି ଯେ ତୃତୀୟ ଲହର ଯେଉଁ ମାରାତ୍ମକତା ରହିବ, ଯେତିକି ଟୀକାକରଣ ଭିତରକୁ ଯାଇଛନ୍ତି ତାକୁ ପ୍ରତିହତ ଆମେ କରିପାରିବା?
ନା, ଆମେ ସମ୍ପୂର୍ଣ୍ଣ ଭାବେ ଜମା କରିପାରିବା ନାହିଁ। କାହିଁକି ଯେ ଟୀକାକରଣ ଏକ ତ ଆମେ ଏତେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପର୍ଯ୍ୟାୟରେ ପହଞ୍ଚି ପାରିନାହୁଁ, ଯଦିଓ ଆମେ ଧାର୍ଯ୍ୟ ରଖିଛୁ ଆଗାମୀ 3 ମାସ ଭିତରେ ଟୀକାକରଣକୁ ସମ୍ପୂର୍ଣ୍ଣ ଭାବେ ଆଗେଇ ନେବୁ। ଦ୍ୱିତୀୟ କଥା ହଉଛି ଟୀକାକରଣର ମୁଖ୍ୟ ଗ୍ରୁପ ଯୋଉଟା ଆମେ କହୁଛେ ତୃତୀୟ ଲହର ଯଦି ଆସିବ ବା ପିଲାମାନଙ୍କୁ ଅଧିକ ସଂକ୍ରମଣ କରିବ ବୋଲି, ଆମେ ମନେ ରଖିବା ଉଚିତ ଯେ 18 ବର୍ଷରୁ ତଳ ଏବଂ ଗର୍ଭବତୀ ମହିଳାଙ୍କୁ ଆମେ ଏତେ ପର୍ଯ୍ୟନ୍ତ ଟୀକାକରଣରେ ସାମିଲ କରିପାରୁନାହୁଁ। ଦ୍ୱିତୀୟ କଥା ହଉଛି ଯେ ଟୀକାକରଣରେ ଯେତେବେଳେ ଆମେ ପ୍ରଥମେ ସମ୍ମୁଖ ଯୋଦ୍ଧା ମାନଙ୍କୁ ସାମିଲ କରିଥିଲୁ, ସେମାନେ ପାଖାପାଖି ସମସ୍ତଙ୍କର ବର୍ଷେ ହେଇଗଲାଣି, 8 ମାସ ପାଖାପାଖି ହେଇଗଲାଣି। ତାଙ୍କର ଟୀକାକରଣର ରୋଗ ପ୍ରତିରୋଧକ ଶକ୍ତି ଯେଉଁ ଡେଭଲପ ହେଇଥିଲା, ସିଏ କେତେ ଦିନ ପର୍ଯ୍ୟନ୍ତ ରହିବ, ଲଙ୍ଗ ଟର୍ମ ଷ୍ଟଡି ଆମେ ଏତେ ପର୍ଯ୍ୟନ୍ତ କନଫର୍ମ କରିପାରୁନାହୁଁ। ବା ସେମାନେ ଯଦି ଆଗାମୀ ତୃତୀୟ ଲହର ଆସିବ, ସମ୍ମୁଖ ଯୋଦ୍ଧା ମାନେ ଲଢିବେ, ମ୍ୟୁଟେଣ୍ଟ ବା ନୂଆ ଷ୍ଟ୍ରେନ୍ ବିରୁଦ୍ଧରେ ସେମାନେ ଲଢିବେ, ତାଙ୍କୁ କିଭଳି ଭାବେ ନୂଆ ମ୍ୟୁଟେଣ୍ଟ ଷ୍ଟ୍ରେନ୍ ଯୁକ୍ତ ଟୀକା ଦେଇହବ, ତାର ପ୍ରକ୍ରିୟା ଆମେ ଏତେ ପର୍ଯ୍ୟନ୍ତ ତୃତୀୟ ଲହରର ପ୍ରସ୍ତୁତି ହିସାବରେ ଆରମ୍ଭ କରିପାରୁନାହୁଁ।
ତା ଭିତରେ ଯେମିତି ଆଲୋଚନା ବି କରାଯାଉଛି ଯେ ଭ୍ୟାକ୍ସିନ ମିକ୍ସିଂ କଥାଟି, ଏ ମଧ୍ୟ ଗବେଷଣା ଫେଜ୍ରେ ହିଁ ରହିଛି ବୋଧହୁଏ ଏବଂ ପରବର୍ତ୍ତୀ ସମୟରେ ଆଶା କରିବା ସେ ତାର ଅନୁଧ୍ୟାନ କରିବା ପରେ ଯେ ପ୍ରକୃତରେ କେତେ ପ୍ରଭାବଶାଳୀ ଏହା ହେଇପାରୁଛି, ତାରି ଉପରେ ଅଧିକ ଗବେଷଣା ପରେ ହିଁ କିଛି ସିଦ୍ଧାନ୍ତରେ ପହଞ୍ଚି ହେବ। ଏବଂ ନିଶ୍ଚୟ ଏଠି ଗୋଟିଏ କଥା ସ୍ପଷ୍ଟ ଡକ୍ଟର ଚୌଧୁରୀ, ଯେ କିଭଳି ଭାବରେ ଆମେ ସତର୍କ ହିଁ ରହିପାରିବା, କାରଣ ଯେଉଁ କଥାଟି ଆପଣ କହିଲେ ଯେ ସ୍ପଷ୍ଟ ଭାବରେ ଯେଉଁ କଥାଟି ଯେ ଆମେ ଯେଉଁ ତୃତୀୟ ଲହର ଆସିଛି, ବର୍ତ୍ତମାନ ଯେଉଁ ମୁକାବିଲାମୂଳକ ସ୍ଥିତି ଆପଣେଇବା କଥା ବା ଯେଉଁ ମୁକାବିଲାମୂଳକ ପଦକ୍ଷେପ ଆପଣେଇବା କଥା, ତା ଭିତରେ ଟୀକାକରଣ ଗୋଟିଏ ଦିଗ ରହିଛି। ଟୀକାକରଣ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଯେହେତୁ କରିପାରୁନାହେଁ ବା ସମସ୍ତଙ୍କୁ ସେଥିରେ ସାମିଲ କରିପାରୁନାହେଁ, ତେଣୁ ଆମର ଆୟୁଧରେ ନିଶ୍ଚୟ ଟିକେ କମି ରହିଛି। ତେଣୁ ତାର ମୁକାବିଲା କରିବା ପାଇଁ ନିଶ୍ଚୟ ଆମକୁ ହିଁ ବେଶୀ ସତର୍କ ରହିବାକୁ ପଡ଼ିବ, ଯେଉଁଭଳି ଭାବରେ ଆମେ ପ୍ରଥମ ଏବଂ ଦ୍ୱିତୀୟ ଲହରରେ ସତର୍କ ରହିଛେ ଏବଂ ଯେଉଁମାନେ ୟା ଦ୍ୱାରା ପ୍ରଭାବିତ ବି ହେଇନାହାନ୍ତି ବା ଯେଉଁ ପ୍ରଭାବ ରହିଛି ତାର ମାତ୍ରା ଟିକେ କମ୍ ରହିଛି, ଏଇଥିପାଇଁ ଯେ ଲୋକେ ସତର୍କ ରହିଛନ୍ତି। ତେଣୁ ବର୍ତ୍ତମାନ ସେଇ ଗୋଟିଏ ହିଁ ଫଣ୍ଡାମେଣ୍ଟାଲ କଥାଟି ରହିଛି ଯେ ଆପଣମାନେ କେତେ ସତର୍କ ରହିପାରିବେ ଏବଂ ସତର୍କ ରହିଲେ ହିଁ ଆପଣ କରୋନା ତୃତୀୟ ଲହରକୁ ମାତ ଦେଇପାରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ହରିଶ ଚୌଧୁରୀ, ଆମ ସହିତ ଆଲୋଚନା ରହିଥିବାରୁ।